ଅକ୍ଷୟ ତୃତୀୟା ଅବସରରେ ସମାଜସେବୀ ଅକ୍ଷିମୁଠି ଅନୁକୂଳ କଲେ, ରାଜ୍ୟବାସୀଙ୍କୁ ସୁଖ ସମୃଦ୍ଧିର ବାର୍ତ୍ତା ଦେଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜଣେ ସମାଜସେବୀ ତଥା ରୋଟାରୀ କ୍ଲବର ସମ୍ପାଦକ ଚନ୍ଦ୍ରକାନ୍ତ ଦାସ ଅକ୍ଷୟ ତୃତୀୟା ଅବସରରେ ନିଜ କ୍ଷେତରେ ବଳଦ ଓ ଲଙ୍ଗଳ ସାହାଯ୍ୟରେ ହଳ କରିବା ସହିତ ବିହନ ବୁଣି କୃଷି କାର୍ଯ୍ୟର ଶୁଭାରମ୍ଭ କଲେ। ଏ ଅବସରରେ ତାଙ୍କୁ ଭଲ ପାଉଥିବା ସାଥୀମାନଙ୍କ ଉପସ୍ଥିତିରେ ଅକ୍ଷିମୁଠି ଅନୁକୂଳ କରିବା ସହିତ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ସେ ଜଣେ ଚାଷୀ ହୋଇଥିବାରୁ ଚାଷୀମାନଙ୍କର ସମସ୍ୟା ନିକଟରୁ ଦେଖିଛନ୍ତି ଏବଂ ସର୍ବଦା ଚାଷୀମାନଙ୍କ ସୁଖ ଦୁଃଖରେ ଅଛନ୍ତି ଓ ରହିବେ ବୋଲି କହିଛନ୍ତି। ବିଭିନ୍ନ ସମୟରେ ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଉନ୍ନତିମୂଳକ ଯୋଜନା ହାତକୁ ନେଇଛନ୍ତି, ଯାହା ଜଣେ ସାଧାରଣ ଚାଷୀ ଉପକୃତ ହେବା ସହିତ ଲାଭବାନ ହେବେ, ସେଥିପ୍ରତି ସେ ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି ବୋଲି କହିଥିଲେ। ଏଥିସହିତ ଚନ୍ଦ୍ରକାନ୍ତ ଦାସ ନିଜ ଗ୍ରାମର ଗ୍ରାମ ଦେବତୀଙ୍କ ପୀଠରେ ଗ୍ରାମବାସୀଙ୍କ ସହିତ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଚାଷୀମାନଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ସୂଚନା ଅନୁଯାୟୀ, ଆଗାମୀ ନିର୍ବାଚନରେ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି ସମାଜସେବୀ ଚନ୍ଦ୍ରକାନ୍ତ ଦାସ। ନିଜେ ଗ୍ରାମବାସୀମାନଙ୍କ ପାଇଁ କିଛି କରିବାର ଦୃଢ଼ ସଂକଳ୍ପର ସହିତ ଆଗକୁ ବଢ଼ିବାକୁ ମନ ବଳାଇଛନ୍ତି। ଏଥିପାଇଁ ବର୍ତ୍ତମାନ ମଇଦାନରେ ଖେଳ କରିବା ସହିତ 11 ନମ୍ବର ୱାର୍ଡକୁ ହାତେଇବାକୁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି।
ଚନ୍ଦ୍ରକାନ୍ତ ଦାସ, ବାସୁଦେବପୁରର ଗ୍ରାମବାସୀର ଜଣେ ଯୁବକ। ଆଜି ଆମର ଓଡ଼ିଆମାନଙ୍କର ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ପ୍ଲସ୍ ଶୁକ୍ଳ ପକ୍ଷରେ ଆମର ଅକ୍ଷିମୁଠି ବୁହାଯାଏ ବା ଚାଷୀମାନଙ୍କର ଚାଷ ଅନୁକୂଳ କରାଯାଏ। ଆଜି ଆମର ଚାଷୀମାନଙ୍କ ପାଇଁ ଏକ ବଡ଼ ଦିନ। ଘରେ ଘରେ ସମସ୍ତେ ଆମେ ଏଟାକୁ ପାଳୁଛୁ। ଆଜି ଆମେ ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଆମ ଗ୍ରାମର ଆମେ ହଳ କରି ଆଜି ଚାଷ ପାଇଁ ଅନୁକୂଳ କରିଛୁ। ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଜି ଶ୍ରୀଚନ୍ଦନ ଯାତ୍ରା। ପ୍ରଭୁଙ୍କର ତିନି ରଥ ପାଇଁ ଆଜି ରଥ କାଠ ଅନୁକୂଳ ହେବ। ଏଇଟା ଆମର ଗର୍ବ ଗୌରବର କଥା। ଯାହା ବି ହେଉ, ମୁଁ ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ଲସ୍ ପ୍ରଭୁ ଜଗନ୍ନାଥ ପାଖରେ ଆଉ ବଳରାମଙ୍କ ପାଖରେ ମୁଁ ଏତିକି ନିବେଦନ କରିବି, ଠାକୁରଙ୍କୁ ଜୁହାର କରିବି, ପ୍ରଭୁ, ଆମର ଚାଷୀ କୂଳ ଏଥର ଚାଷୀ କୂଳ ହସୁ, ଚାଷ ସୁନ୍ଦର ଭାବରେ ହଉ, ଚାଷୀମାନେ କରନ୍ତୁ ଆଉ ଭଲ ଭାବରେ ଫଳ ଆମର ମିଳୁ। ଏଇଆ ମୁଁ ଠାକୁରଙ୍କ ପାଖରେ ଡାକିବି, ପ୍ରଭୁଙ୍କ ପାଖରେ ଡାକିବି। ଆଜି ପରଶୁରାମଙ୍କର ଜନ୍ମଦିନ। ପ୍ରଭୁ ଭଗବାନଙ୍କର ଯିଏ ଷଷ୍ଠ ଅବତାର ଥିଲେ ପରଶୁରାମ, ଯିଏକିନା ଦୁର୍ବାସା ଭଳି ରାଗିଥିଲେ କିନ୍ତୁ ବହୁ ବିଚାରବନ୍ତ ଥିଲେ, ତାଙ୍କରି ଜନ୍ମଦିନ ମଧ୍ୟ ଆଜି। ସେଇ ଜନ୍ମଦିନରେ ଆଜି ଚାଷୀମାନେ ଗର୍ବିତ, ଆମ ଗାଁବାସୀମାନେ ସମସ୍ତେ ଗର୍ବିତ। ଏଥର ମା ଲକ୍ଷ୍ମୀ ବିରାଜମାନ ହେବେ, ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ। ଆମର ଚାଷ, ଆମର ଯେଉଁ ବାସୁଦେବପୁର ଯେତିକ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଚାଷ ଜମି ହସି ଉଠିବ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।